ମା ମୁତ୍ୟାଳମ୍ମା ଦେବୀ କି ଜୟ। ବହୁତ ରକମ ରକମର ଲାଇଟ୍ ସାଜସଜ୍ଜାରେ ଚମକି ପଡୁଛି କୋରାପୁଟ ସହର। ସବୁଆଡ଼େ ଲାଇଟ୍ର ବ୍ୟବସ୍ଥା କରାଯାଇଛି। ବହୁତ ଆନନ୍ଦ ଉଲ୍ଲାସର ସହିତ ମନାଯାଉଛି ମା ମୁତ୍ୟାଳମ୍ମା ଦେବୀଙ୍କର ନବଦିନ ଘଟଯାତ୍ରା।
ଖାଲି ପାଦେ ନାଇଁ ଚାଲ। ମାଙ୍କର ଆଗେ ବିଛା ହଉଛି ନୂଆ ନୂଆ ଶାଢ଼ୀ, ରକମ ରକମର ଶାଢ଼ୀ। ମାଙ୍କର ସେବାରେ ମା ମାନେ ବି ଲାଗି ପଡ଼ିଛନ୍ ବହୁତ ଜୋରସୋରରେ। ତାଙ୍କ ରାସ୍ତାକେ କ୍ଲିୟର କରି କରି ଆଗକେ ଆଗ ଶାଢ଼ୀ ବିଛାତେଲ ଯାଉଛନ୍। ମାଙ୍କର ପାଦେ ଟିକେ ବି ଧୂଳିକଣାଟେ ନାଇଁ ଲାଗୁ ବୋଲି ସମସ୍ତେ ଲାଗି ପଡ଼ିଛନ୍ ଏକଜୁଟ ହେଇକରି, ଚାହେ ଭାଇ କହୁନ୍, ଭଉଣୀ କହୁନ୍, ମା କହୁନ୍, ମାଉସୀ କହୁନ୍। ବହୁତ ଆଡ଼ମ୍ବରପଣରେ ଚାଲିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଆଉ ଏଇଟା ହେଉଛନ୍ତି କଟପ୍ପା, କଳାହାଣ୍ଡିଆ କଟପ୍ପା ନିଜର ଗ୍ରୁପକେ ନେଇକରି ଆସିଛନ୍ତି। ମାଙ୍କର ଯାତ୍ରାରେ କୌଣସି ବାଧା ବିଘ୍ନ ନେଇ ଆସୁ ବୋଲି ଭାଇମାନେ ସାଇଡ଼୍ କେ ସାଇଡ଼୍ ତାଙ୍କର ରକ୍ଷଣ କରିକିରି ଆଗକେ ନେଇଯାଉଛନ୍। ଆଉ ଭାଇମାନକେ ବି ଦେଖୁନ୍, ଶାଢ଼ୀ ମାନକେ ବହୁତ ଜୋଶ, ଆନନ୍ଦ, ଉଲ୍ଲାସର ସହିତ ଆଗକେ ଆଗ ବଢ଼େଇ ଚାଲିଛନ୍। ସମସ୍ତେ ଭାବୁଛନ୍ ଯାହାର ଦେହ ବାଜି ଯାଉଛେ, ମାଙ୍କର ଆଶୀର୍ବାଦ ମିଳିଗଲା ବୋଲି। ଆଉ ଛତର ଉଢ଼ିକରି ଯାଉଛନ୍ ମା ମୁତ୍ୟାଳୁ ମା ଦେବୀ। ଘଣ୍ଟ, ଶଙ୍ଖ, ହୁଳହୁଳିର ତାଳେ ତାଳେ ମାଙ୍କର ଛତର ଯାତ୍ରାକେ, ତାଙ୍କର ଶୋଭାଯାତ୍ରାକେ ଆଗକେ ଆଗ ବଢ଼େଇ ନେଇଯାଉଛନ୍ ଭକ୍ତମାନେ। ମା ସାରା ଜଗତକେ ନିଜର ଆଶୀର୍ବାଦ ବିଛି ଦେଲା ପରେ, ସବକେ ଦର୍ଶନ ଦେଇ ସାରିଲା ପରେ ଫେରି ଯାଉଛନ୍ ଫେର୍ ତାଙ୍କର ସେଇ ମନ୍ଦିରକେ।